ହ୍ୟାଲୋ ପିଲାମାନେ, welcome back to our YouTube channel SS Study Power। ପିଲାମାନେ, ଯେପରିକି ତୁମେମାନେ ଜାଣିଥିବ, ଆମ ଚ୍ୟାନେଲଟିରେ ସବୁ ପ୍ରକାର ଭିଡ଼ିଓକୁ ଅପଲୋଡ଼ କରାଯାଇଛି ଏବଂ ବହୁତ ପ୍ରକାର ଭିଡ଼ିଓର ଆମେ ପ୍ରଶ୍ନୋତ୍ତରକୁ ମଧ୍ୟ ଆଲୋଚନା କରିଥାଉ। ତ ତୁମେମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଯଦି ତୁମେମାନେ ପୁରୁଣା ପିଲା, ତ ତୁମେମାନେ ଜାଣିଥିବ ଯେ ଆମ ଚ୍ୟାନେଲରେ କ'ଣ କ'ଣ ସବୁ ମିଳିଥାଏ। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ। ତ ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳର ଦ୍ୱିତୀୟ ଅଧ୍ୟାୟ ଯେଉଁ ରହିଛି ଜୈବ ସମ୍ବଳ, ତାହାର ପ୍ରଥମ ପାଠର ପ୍ରଶ୍ନୋତ୍ତରକୁ ଆମେ ଏଠାରେ ଆଲୋଚନା କରିବା, ଯାହାର ନାମ ହେଉଛି ଅରଣ୍ୟ ସମ୍ବଳ। ଠିକ୍ ଅଛି? ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବ। ଠିକ୍ ଅଛି ପିଲାମାନେ, ଦେଖିପାରୁଥିବ ସ୍କ୍ରିନ୍ରେ ତୁମକୁ 1 ନମ୍ବର କ୍ୱେଶ୍ଚନ୍, କ ନମ୍ବର କ୍ୱେଶ୍ଚନ୍ ଦେଇଛି ଯେ ଆଶ୍ରୟ ବଳୟ କାହାକୁ କୁହାଯାଏ? ତାହେଲେ ହେନ୍ତାଳ ବନର ବୃକ୍ଷ ଗୁଡ଼ିକର ଉଚ୍ଚତା ପ୍ରାୟ 30 ମିଟର ପର୍ଯ୍ୟନ୍ତ ହୋଇଥାଏ। ତାହେଲେ ଏଇଟା ମଧ୍ୟ ଗୋଟେ ତୁମମାନଙ୍କ ସର୍ଟ କ୍ୱେଶ୍ଚନ୍ ହେଇଯାଇପାରେ ଯେ କେତେ ମିଟର ହୋଇଥାଏ ହେନ୍ତାଳ ବନର ବୃକ୍ଷ ଗୁଡ଼ିକର ଉଚ୍ଚତା। ବାର୍ତ୍ତାବର୍ତ୍ତ ଓ ଉଚ୍ଚ ଜୁଆର ସମୟରେ ଏହି ଅରଣ୍ୟ ସ୍ଥଳଭାଗରୁ ରକ୍ଷା କବଚ ପରି ସହାୟକ ହୋଇଥାଏ। ତେଣୁ ଏହି ବନକୁ ପ୍ରତିରୋଧକ ଆଶ୍ରୟ ବଳୟ କୁହାଯାଏ। ଆଶ୍ରୟ ବଳ ତାହେଲେ କାହାକୁ କୁହାଯାଏ, ତୁମେମାନଙ୍କୁ ଏଇଠୁ କ୍ଲିଅର ହେଇଗଲା କନସେପ୍ଟ। ଠିକ୍ ଅଛି? ଖ ନମ୍ବର କ୍ୱେଶ୍ଚନ୍କୁ ଯିବା ଆମେ ଯେ ଋତୁକାଳୀନ ସ୍ଥାନାନ୍ତରଣ କାର୍ଯ୍ୟ କ'ଣ? ଦେଖ ପିଲାମାନେ, ମୁଁ ବାର ବାର ସେଇ କ୍ୱେଶ୍ଚନ୍ର ଆନ୍ସରକୁ କହିବି ନାହିଁ, କାରଣ ଭିଡ଼ିଓଟି ବହୁତ ବଡ଼ ହେଇଯିବ, ଯେଉଁଥିରେ କି ତୁମେମାନେ ଦେଖିବା ପାଇଁ ମଧ୍ୟ ଭଲ ଲାଗିବ ନାହିଁ। ତୁମମାନଙ୍କୁ ଯାହା ବି ଡାଉଟ୍ ରହିବ ଏହାପରେ ତୁମେମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ସେଗୁଡ଼ିକ କହିବ, ମୁଁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି? ଋତୁକାଳୀନ ସ୍ଥାନାନ୍ତରଣ କାର୍ଯ୍ୟ କ'ଣ? ତାହେଲେ ହିମାଳୟ ପାରପଞ୍ଜାଲ ପର୍ବତ ଶ୍ରେଣୀରେ ପଶୁପାଳନ ଏହି ଅଞ୍ଚଳର ସ୍ଥାନୀୟ ଅଧିବାସୀ ମାନଙ୍କର ମୁଖ୍ୟ କାର୍ଯ୍ୟ। ମାତ୍ର ଶୀତ ଋତୁରେ ଏମାନେ ପଶୁପଲ ଧରି ନିମ୍ନାଞ୍ଚଳର ଚାଲି ଆସିଥାନ୍ତି। ଗ୍ରୀଷ୍ମ ଋତୁରେ ଆଗମନ ପଶୁମାନଙ୍କ ସହିତ ଉପରିଭାଗକୁ ଚାଲିଯାଆନ୍ତି। ସେମାନଙ୍କ ଏହି ଆଗମନ ଓ ପ୍ରତ୍ୟାନୁଗମନକୁ ଋତୁକାଳୀନ ସ୍ଥାନାନ୍ତରଣ କୁହାଯାଏ। ତାହେଲେ ସ୍ଥାନାନ୍ତରଣ ତ ଜାଣିପାରୁଥିବ ଯେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା। ତ ତାହେଲେ ଋତୁକାଳୀନ ସ୍ଥାନାନ୍ତରଣ କ'ଣଟା ଥିଲା, ତାହେଲେ ଏଇଠୁ ତୁମେମାନେ ଜାଣିପାରିଲ। ଠିକ୍ ଅଛି? ତ ପ୍ରାକୃତିକ ଅରଣ୍ୟ କାହାକୁ କୁହାଯାଏ? ପ୍ରାକୃତିକ ଯେଉଁଟା ପ୍ରକୃତିରୁ ତିଆରି ହେଇଥାଏ। ତ ଏଠି କ'ଣ କୁହାଯାଉଛି ନା ମନୁଷ୍ୟର ବିନା ସାହାଯ୍ୟରେ ଭୂପୃଷ୍ଠରେ ଆପେ ଆପେ ଜନ୍ମି ବୃଦ୍ଧି ପାଇ, ବୃଦ୍ଧି ମାନେ ବଢ଼ିବା, ମୃତ୍ୟୁ ଲାଭ କରୁଥିବା ବୃକ୍ଷ, ଲତା, ତୃଣ, ଗୁଳ୍ମ ଇତ୍ୟାଦିକୁ ଅରଣ୍ୟକୁ ପ୍ରାକୃତିକ ଅରଣ୍ୟ କୁହାଯାଏ। ତାହେଲେ ଏଠୁ ଜାଣିପାରିଲ ତୁମେ ପ୍ରାକୃତିକ ଅରଣ୍ୟ କାହାକୁ କୁହାଯାଏ। ସର୍ଟ କ୍ୱେଶ୍ଚନ୍ ଆରାମସେ ତୁମେମାନେ କରିପାରିବ। ଘ ନମ୍ବର କ୍ୱେଶ୍ଚନ୍ ଦେଇଛି ଯେ ବରିଅଲ ଉଦ୍ଭିଦ କହିଲେ କ'ଣ ବୁଝ। ତାହେଲେ ସୂଚ୍ୟଗ୍ରପତ୍ରୀ ସରଳବର୍ଗୀୟ ବୃକ୍ଷଗୁଡ଼ିକ ବରିଅଲ ଉଦ୍ଭିଦ କୁହାଯାଏ। ଏଗୁଡ଼ିକ ବିଦେଶଜ ଉଦ୍ଭିଦ ଅନ୍ତର୍ଗତ। ସୂଚ୍ୟଗ୍ରପତ୍ରୀ, ଠିକ୍ ଅଛି। ତାପରେ 1 ନମ୍ବର କ୍ୱେଶ୍ଚନ୍ ରହିଛି, ୟୋ କେଉଁଠାରେ ଦେଖାଯାଏ? ୟୁ, YEW ଦେଖ ଲେଖାଯାଇଛି ୟୁ. ଠିକ୍ ଅଛି। ହିମାଳୟ ପାର୍ବତ୍ୟାଞ୍ଚଳ, ସରି, ହିମାଳୟ ପର୍ବତମାଳା ଅନ୍ତର୍ଗତ ହିମାଚଳ ପ୍ରଦେଶ ଓ ଅରୁଣାଚଳ ପ୍ରଦେଶରେ ୟୁ ଦେଖାଯାଏ। ହେଲା। ତାପରେ ଆମର କିଛି ପାର୍ଥକ୍ୟ ଦେଇଛି, ଦେଖିପାରୁଥିବ ପିଲାମାନେ, ଯେଉଁଟାକି ତୁମର 2 ନମ୍ବର ପାର୍ଥକ୍ୟ ଗୋଟେ ହେଲା ଜୈବମଣ୍ଡଳ ଓ ପରିସଂସ୍ଥା ବିଷୟରେ ଲେଖିବା ପାଇଁ କହିଛି। ତ ଜୈବମଣ୍ଡଳ ବିଷୟରେ ଆମେ ପ୍ରଥମେ ଲେଖିବା ନା ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ମିଳନ ସ୍ଥଳରେ ଥିବା ସଂକୀର୍ଣ୍ଣ ମଣ୍ଡଳ ଯେଉଁଠାରେ ବିଭିନ୍ନ ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ, ମନୁଷ୍ୟ, ଅଣୁଜୀବ ପାରସ୍ପରିକ କ୍ରିୟା ସାଧନ କରିଥାନ୍ତି, ତାକୁ ଜୈବମଣ୍ଡଳ କୁହାଯାଏ। ପରିସଂସ୍ଥା କାହାକୁ କୁହାଯାଏ ନା ଜୈବମଣ୍ଡଳରେ ଥିବା ସମସ୍ତ ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବ ବଞ୍ଚି ରହିବା ପାଇଁ ପରସ୍ପର ସହିତ ସମ୍ପୃକ୍ତ ଓ ନିର୍ଭରଶୀଳ ରହି ପାରସ୍ପରିକ ସହାବସ୍ଥାନ ବ୍ୟବସ୍ଥାକୁ ପରିସଂସ୍ଥା କୁହାଯାଇଥାଏ। ଖ ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା ଖ ନମ୍ବର କ୍ୱେଶ୍ଚନ୍ ନାହିଁ, ସେ ଆମେ ପାର୍ଥକ୍ୟ ହିଁ କରିବା। ତ କ'ଣ ରହିଛି ନା ସଂରକ୍ଷିତ ଅରଣ୍ୟ ଆଉ ସୁରକ୍ଷିତ ଅରଣ୍ୟ। ତାହେଲେ ସଂରକ୍ଷିତ ଅରଣ୍ୟ କ'ଣଟା ନା ଏହି ଅରଣ୍ୟ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିଥାଏ। ପଶୁଚାରଣ ତଥା କାଷ୍ଠ ସଂଗ୍ରହ ପାଇଁ ସାଧାରଣ ଜନତାକୁ ଅନୁମତି ମିଳିନଥାଏ। ଏହାର ଆୟତନ ସମୁଦାୟ ଅରଣ୍ୟର ଆୟତନ ପ୍ରାୟ 53%, 53%। ଠିକ୍ ଅଛି। ସୁରକ୍ଷିତ ଅରଣ୍ୟ, ଏହା ସରକାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥିଲେ ମଧ୍ୟ ସାଧାରଣ ଜନତାଙ୍କୁ କାଷ୍ଠ ସଂଗ୍ରହ କିମ୍ବା ପଶୁଚାରଣ ପାଇଁ ଅନୁମତି ମିଳେ ନାହିଁ। ଏହି ଅରଣ୍ୟରେ ଆୟତନ ସମୁଦାୟ ଅରଣ୍ୟ ଆୟତନର ପ୍ରାୟ 29%। ଗ ନମ୍ବର କ୍ୱେଶ୍ଚନ୍ ପଚାରିଲା, ଗ ନମ୍ବର ପାର୍ଥକ୍ୟ କାହାକୁ କାହାକୁ କହିଛି ନା ଚିରହରିତ ଅରଣ୍ୟ ଓ ପର୍ଣ୍ଣମୋଚୀ ଅରଣ୍ୟ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ। ଚିରହରିତ ଅରଣ୍ୟ ଆଉ ପର୍ଣ୍ଣମୋଚୀ ଅରଣ୍ୟ ତୁମ ସ୍କୁଲରେ ମଧ୍ୟ କହିଥିବେ ଯେ ଏଇ ପାର୍ଥକ୍ୟଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଯଦି ତୁମେମାନେ ଜାଣିନଥିଲ, ତାହେଲେ ତୁମେମାନେ ଏହାକୁ ନୋଟ୍ କରି ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଡ଼ିପାରେ। ତ ଚିରହରିତ ଅରଣ୍ୟ ବିଷୟରେ ଆମେ ପ୍ରଥମେ ଲେଖିବା ଯେ ଯେଉଁ ଅରଣ୍ୟ ବର୍ଷ ସାରା ସବୁଜ ପତ୍ର ଦ୍ୱାରା ଆଚ୍ଛାଦିତ ହୋଇ ରହିଥାଏ, ତାହାକୁ ଚିରହରିତ ଅରଣ୍ୟ କୁହାଯାଏ। ସେଗୁଡ଼ିକ ଉଦାହରଣ ହେଉଛି ଚନ୍ଦନ, ରଜଉଡ଼, ଶିଶୁ ଓ ବେତ ଗଛ ଅଧିକ ଦେଖାଯାଏ। ଏହି ପ୍ରକାର ଅରଣ୍ୟ ଭାରତର ଉତ୍ତର ପୂର୍ବ ପାର୍ବତ୍ୟାଞ୍ଚଳ, ପଶ୍ଚିମ ଓ ପୂର୍ବଘାଟ ପର୍ବତମାଳାର ଆଣ୍ଡାମାନ ନିକୋବର ଅଞ୍ଚଳରେ ଦେଖାଯାଇଥାଏ। କେଉଁ ସ୍ଥାନରେ ଦେଖାଯାଇଥାଏ ତାହେଲେ ଜାଣିପାରିଲ।
ପର୍ଣ୍ଣମୋଚୀ ଅରଣ୍ୟ ତାହେଲେ କାହାକୁ କୁହାଯାଏ ନା ବୃକ୍ଷ ଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ, ଯେଉଁ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ କ'ଣ କରାହେଇଥାଏ ନା ଅର୍ଥାତ୍ ଗ୍ରୀଷ୍ମ ଋତୁର ପୂର୍ବରୁ ପତ୍ର ଝଡ଼ା ଦେଇଥାଏ, ଅରଣ୍ୟକୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ସେଗୁଡ଼ିକ ହେଉଛି ଯେମିତି ଶାଳ, ଶାଗୁଆନ, ଶିଶୁ, ଚନ୍ଦନ, ମହୁଲ, ଖଇର, କୁସୁମ ଇତ୍ୟାଦି ମୂଲ୍ୟବାନ ବୃକ୍ଷ ଦେଖାଯାଏ। ବିଟ୍ ଥ୍ରୀରେ ଲେଖିଦେବା ଯେ ଆମେ ସେଠି ପଶ୍ଚିମ ଘାଟ ପର୍ବତମାଳା, ହିମାଳୟ ପର୍ବତର ପାଦଦେଶ, ଶିୱାଲିକ ପର୍ବତର ଭାବର ଓ ତରାଇ ଅଞ୍ଚଳରେ ଦେଖାଯାଏ। ଘ ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଘ ନମ୍ବର ପାର୍ଥକ୍ୟ କ'ଣ ରହିଛି ନା ସୁନ୍ଦରବନ ଓ କ୍ଷୁଦ୍ର ସୁନ୍ଦରବନ। ସୁନ୍ଦରବନ ପ୍ରଥମେ ଲେଖିବା ଆମେ ନା ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀର ଯୁଗ୍ମ ତ୍ରିକୋଣ ଭୂମିରେ ବହୁ ପରିମାଣର ସୁନ୍ଦରୀ ଗଛ ଥିବା ଯୋଗୁଁ ଏହାକୁ ସୁନ୍ଦରବନ କୁହାଯାଇଥାଏ। ଆଉ କ୍ଷୁଦ୍ର ସୁନ୍ଦରବନ କାହାକୁ କୁହାଯାଇଥାଏ ନା ଓଡ଼ିଶାର ମହାନଦୀ ବ୍ରାହ୍ମଣୀର ମିଶ୍ରିତ ତ୍ରିକୋଣ ଭୂମିରେ ସୁନ୍ଦରୀ ଗଛ ପରି ହେନ୍ତାଳ ବୃକ୍ଷର ଅରଣ୍ୟ କ୍ଷୁଦ୍ର ସୁନ୍ଦରବନ ଦେଖାଯାଏ। ବିଟ୍ ଥ୍ରୀରେ ହେଉଛି କ୍ୱେଶ୍ଚନ୍ ଯେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ତାହେଲେ ମୁକ୍ତ ଅରଣ୍ୟ ନା ଜନସାଧାରଣ କାଷ୍ଠ ସଂଗ୍ରହ ଓ ପଶୁଚାରଣ ପାଇଁ କୌଣସି ପ୍ରତିବନ୍ଧକ ରହିନଥିବା ଏହି ଅବର୍ଗୀକୃତ ଅରଣ୍ୟକୁ ମୁକ୍ତ ଅରଣ୍ୟ କୁହାଯାଏ। ତାହେଲେ ଜାଣିପାରିଲ ମୁକ୍ତ ଅରଣ୍ୟ କାହାକୁ କୁହାଯାଇଥାଏ। ଚିର ଅରଣ୍ୟ କାହାକୁ କୁହାଯାଏ ନା ତାହା ହେଉଛି ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟ, ମୁଖ୍ୟ ବୃକ୍ଷ ହେଉଛି ଚିର, ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟର। ଆଉ ତାପରେ ଆସିଲା ଆମର ସଲାସ। ଠିକ୍ ଅଛି, ସଲାସ ହେଉଛି ତୁମର ଦକ୍ଷିଣ ଭାରତର ସ୍ଥାନୀୟ ଭାବେ ଦେଖାଯାଉଥିବା ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟର ସଲାସ କୁହାଯାଏ। ତାହେଲେ କାହାକୁ କୁହାଯାଏ ଜାଣିପାରିଲ ପିଲାମାନେ? ତ ଯେତେ ସବୁ ବି ଆହୁରି ଯଦି ତୁମମାନଙ୍କୁ ଅଧିକରୁ ଅଧିକ କ୍ୱେଶ୍ଚନ୍ ଦରକାର ଅଛି, ତୁମେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରୁଥିବ। ତୁମମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରାଯାଇଛି। ତୁମେମାନେ ଚାହିଁଲେ ଇତିହାସ, ସାହିତ୍ୟ, ଇଂଲିଶ ଯେତେ ସବୁ ବି ରହିଛି, ସବୁଗୁଡ଼ିକର ତୁମମାନଙ୍କୁ ଯଦି ଦରକାର ବି ପଡ଼ୁଛି, ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଅ, ସେଗୁଡ଼ିକର ଲିଙ୍କ୍ ତୁମମାନଙ୍କୁ ଦେଇ ଦିଆଯିବ। ଆଉ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କର ଏବଂ ଏହିପରି ଗୋଟେ ଭିଡ଼ିଓ ଆଉ ପୁଣି ଥରେ ଆଉ ଥରେ ପାଇବା ପାଇଁ ତୁମେମାନେ ଆମ ଚ୍ୟାନେଲକୁ ସେୟାର କରିବା ପାଇଁ ଭୁଲିବ ନାହିଁ। କାରଣ ତୁମେମାନେ ଯେତେ ସେୟାର କରିବ, ଆମ ଚ୍ୟାନେଲ ଯେତେ ଭାଇରାଲ ହେବ, ସେତେ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଉ ନୂଆ ନୂଆ ଅପଡ଼େଟ୍ ସହିତ ନୂଆ ନୂଆ ସୁବିଧା ତୁମମାନଙ୍କୁ ଯୋଗାଇ ଦିଆଯିବ। ଠିକ୍ ଅଛି, ଧନ୍ୟବାଦ।